ଭାରତରେ ପୁଣି ଥରେ ସଂକ୍ରମଣ ବଢୁଥିବା ବେଳେ ଚତୁର୍ଥ ଲହର କେବେ ଆସିବ, ଏହାକୁ ନେଇ ଆଶଙ୍କା ଓ ଆକଳନ ଜାରି ରହିଛି। ଏହାରି ଭିତରେ ଦକ୍ଷିଣ ଆଫ୍ରିକାରୁ ଆସିଛି ଚିନ୍ତାଜନକ ଖବର। ଏଠାରେ ପଞ୍ଚମ ଲହର ଆସିଯାଇଥିବା କୁହାଯାଉଛି।
ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦକ୍ଷିଣ ଆଫ୍ରିକାରେ ବହୁ ସଂଖ୍ୟାରେ ସଂକ୍ରମିତ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି ଏବଂ ଏହାରି ମଧ୍ୟରେ ଓମିକ୍ରନ୍ ବେଳେ ଦକ୍ଷିଣ ଆଫ୍ରିକାରେ ଯେପରି ଟ୍ରେଣ୍ଡ ଦେଖାଦେଇଥିଲା, ଏବେ ମଧ୍ୟ ସମାନ ଟ୍ରେଣ୍ଡ ଦେଖିବା ପାଇଁ ମିଳିଛି।
ଦକ୍ଷିଣ ଆଫ୍ରିକାରେ ଗୋଟିଏ ସପ୍ତାହ ଭିତରେ 3 ଗୁଣା କରୋନା ସଂକ୍ରମଣ ବୃଦ୍ଧି ପାଇବା ଏବେ ଚିନ୍ତା ବଢ଼ାଇ ଦେଇଛି। କୁହାଯାଉଛି ଯେ ଏଠାରେ ଆରମ୍ଭ ହୋଇଯାଇଛି କରୋନାର ପଞ୍ଚମ ଲହର। ଡିସେମ୍ବର ପରଠାରୁ ଦକ୍ଷିଣ ଆଫ୍ରିକାରେ ସଂକ୍ରମଣ ବେଶ୍ କମିଯାଇଥିଲା, କିନ୍ତୁ ଗତ ସପ୍ତାହକ ଭିତରେ 3 ଗୁଣା ସଂକ୍ରମଣ ବଢ଼ିଯାଇଛି। ଚିନ୍ତାର କଥା ହେଉଛି, ବହୁ ସଂଖ୍ୟାରେ ସଂକ୍ରମିତ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ଓମିକ୍ରନ୍ର BA.4 ଓ BA.5 ଉପପ୍ରଜାତି ଏହି ସଂକ୍ରମଣର କାରଣ ପାଲଟିଛି। ଏହି ଦୁଇ ସବ୍ ଭ୍ୟାରିଏଣ୍ଟ କେତେକ କ୍ଷେତ୍ରରେ ଶରୀରର ପ୍ରାକୃତିକ ରୋଗ ପ୍ରତିରୋଧକ କ୍ଷମତାକୁ ଭେଦ କରିବାରେ ସକ୍ଷମ ହେଉଥିବା ବିଶେଷଜ୍ଞମାନେ କହିଛନ୍ତି। ଦକ୍ଷିଣ ଆଫ୍ରିକାରେ ଟିକାକରଣ ମଧ୍ୟ ଖୁବ୍ କମ୍ ରହିଛି। କେବଳ 30% ଲୋକଙ୍କୁ ସମ୍ପୂର୍ଣ୍ଣ ଟିକାକରଣ କରାଯାଇଛି।
ଓମିକ୍ରନ୍ ସଂକ୍ରମଣ ଦକ୍ଷିଣ ଆଫ୍ରିକାରେ ଆରମ୍ଭ ହୋଇଥିଲା ଓ ପରେ ସାରା ବିଶ୍ୱରେ ବ୍ୟାପି ଯାଇଥିଲା। ଆଉ ଏବେ ସେଠାରେ ଅଚାନକ ସଂକ୍ରମଣ ବୃଦ୍ଧି ପାଇବା ଭାରତ ପାଇଁ କି ପ୍ରଭାବ ପକାଇବ, ତାକୁ ଏବେ ଅନୁଧ୍ୟାନ କରୁଛନ୍ତି ବିଶେଷଜ୍ଞ।
ଯେହେତୁ ତାଙ୍କର ପ୍ରଥମେ ଯେଉଁ ୟା ପୂର୍ବ ୱେଭ୍ଟା ହେଇଥିଲା, BA.1 variant ପାଇଁ ହେଇଥିଲା, ଆଉ ଏଇଟା BA ସେମାନେ ଯେଉଁମାନଙ୍କୁ ବି ହେଇଥିଲା, ସେମାନଙ୍କୁ କିଛି ରିଇନଫେକ୍ଟ ହେଉଛି BA.4, BA.5 ଦ୍ୱାରା। କିନ୍ତୁ ଯେହେତୁ ଜେନେଟିକାଲି ଏଇଟା ମୋର ଆମର BA.2 variant ଯାଉଛି, ଯେଉଁଟାକି ଆମର ଥାର୍ଡ଼ ୱେଭ୍ରେ ଆମର BA.2 variant ହିଁ ଆମେ ଫେସ୍ କରିଥିଲେ। ତେଣୁ ଆମର ଲାଗୁଛି ଆମ ଇମ୍ୟୁନିଟି ଆକୁ ୱାର୍ଡ଼ ଅଫ୍ କରିବ, ଆମର ଏତେ କେସ୍ ନମ୍ବର ଏତେ ବଢ଼ିବ ନାହିଁ।
ଭାରତରେ ସଂକ୍ରମଣ ଧୀରେ ଧୀରେ ବଢୁଥିବା ବେଳେ ସଂକ୍ରମଣ ହାର 2 ମାସ ପରେ 1% ଟପିଯାଇଛି। ଗୋଟିଏ ଦିନରେ ଦେଶରେ 2568 ନୂଆ ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ 20 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଦେଶରେ ଆକ୍ଟିଭ କେସ୍ ଅପେକ୍ଷାକୃତ ଭାବେ କମ୍, କେବଳ 19,113 ରହିଛି। କ୍ୟାମେରା ପର୍ସନ ବିକାଶଙ୍କ ସହ ସ୍ତୁତି ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।